ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରି ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଏସବୁ ଯୋଜନା କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ପାଇଁ ସାତ ସପନ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁକରା ପଞ୍ଚାୟତ ଅନ୍ତର୍ଗତ ତାମକିଆଗୁଡା ଗ୍ରାମରେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ସୋଲାର ପମ୍ପ ସେଟ୍ ଦ୍ୱାରା ଗ୍ରାମକୁ ଜଳ ଯୋଗାଇ ଦିଆଯାଇଥିଲା। ଜଳ ଯୋଗାଣର ଏକ ମାସ ପରେ କେହି ଦୁର୍ବୃତ୍ତ ସୋଲାର ପମ୍ପର ସାମଗ୍ରୀ ଚୋରି କରି ନେଇଯିବା ପରେ ଗ୍ରାମବାସୀମାନେ ପାଣି ପାଇଁ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ସୋଲାର ପମ୍ପକୁ ମରାମତି କରିବା ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ। ଯାହାଫଳରେ ଗ୍ରାମବାସୀ ପାଣି ଟୋପେ ପାଇଁ ନିକଟସ୍ଥ ଚୁଆ କି ପୋଖରୀ ଉପରେ ନିର୍ଭର କରିବା ପାଇଁ ପଡୁଛି। ଏହି ଚୁଆ ଓ ପୋଖରୀ ପାଣି ବ୍ୟବହାର କରିବା ଦ୍ୱାରା ଗ୍ରାମରେ ନାନା ପ୍ରକାର ରୋଗ ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ସରକାରଙ୍କ ତରଫରୁ ଗ୍ରାମକୁ ପାନୀୟ ଜଳ ଯୋଗାଇ ନ ଦିଆଯାଏ, ତେବେ ଗ୍ରାମବାସୀ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସେବତୀ ମେଲେକା, ଗ୍ରାମ ଟାମକିଆଗୁଡ଼ା। ସମସ୍ୟା ହେଉଛି ଆମକୁ ପାଣି ପାଇଁ ଅସୁବିଧା ହେଉଥିବାରୁ ନଳକୂଅ ଅଛି ଆଉ ସୋଲାର ପାଣି ଅଛି ସିନା, ହେଲେ ଆମକୁ ପାଣି ପାଇଁ ଅସୁବିଧା ହେଉଛୁ। ସେଥିପାଇଁ ବାଧ୍ୟ ହୋଇକି ଆମେ ନଦୀରେ ପାଣି ପିଉଛୁ। ନଦୀରେ ପାଣି ପିଇକି କେତେଜଣ ଝାଡ଼ା, ବାନ୍ତି ଓ ଜ୍ୱର, ଖାସ, ସର୍ଦ୍ଦି ହେଇଗଲେ। ସେଥିପାଇଁ ଆମେ ମେଡ଼ିକାଲରେ କେତେ ଜଣକୁ ପକାଇଲୁ। ତାପରେ ଏବେ ମଧ୍ୟ କେତେଜଣ ସିରିୟସ୍ରେ ଅଛନ୍ତି। ସରପଞ୍ଚ କିମ୍ବା ପିଓ ଆଉ ବିଡ଼ିଓକୁ ମଧ୍ୟ କମ୍ପ୍ଲେନ୍ ଦେଲୁ, ହେଲେ ବି ସେମାନେ ଆମ କଥା ଶୁଣିଲ ନାହିଁ। ସେଥିପାଇଁ ନାହିଁ ବୋଲେ ବ୍ଲକରେ ଯାଇ ଆମେ ତାଲା ପକାଇବୁ। ସେଥିରେ ମଧ୍ୟ ଶୁଣିବେ ନାହିଁ ବୋଲେ କୋରାପୁଟ ଯାଇକି ଜିଲ୍ଲାପାଳଙ୍କ ପାଖରେ ଆମେ କମ୍ପ୍ଲେନ୍ ଦେବୁ। 8 ମାସ ହେଇଛି।
ହେଲେ ନଦୀ ପାଣି ପିଉଛ?
ହଁ ସାର୍, ନଦୀ ପାଣି ପିଉଛୁ।
ରମେଶ ମେଲକା ଆଜ୍ଞା।
କେଉଁ ଗାଁ?
ଟାମକିଆଗୁଡ଼ା ଆଜ୍ଞା।
କେଉଁ କ'ଣ ସମସ୍ୟା ଅଛି?
ସମସ୍ୟା ବହୁତ ଅଛି ଆଜ୍ଞା।
କ'ଣ କ'ଣ କୁହ ସବୁ।
ସୋଲାର ପାଣି ଖରାପ ହେଇଯାଇଛି ଆଜ୍ଞା। ତାପରେ ବୋରିଂର ସେ ପାଇପ୍ ଯାକ କାଟି ନେଇଗଲେ ଆଜ୍ଞା। ତାପରେ ପାଇପ୍ ନାହିଁ କି ବୋରିଂ କି ପାଣି ମିଶା ଖରାପ ହେଇଯାଇଛି, କିଛି ବାହାରୁ ନାହିଁ ପାଣି। ଆମେ କ'ଣ କରିବା ଆଜ୍ଞା? ସରପଞ୍ଚକୁ ଜଣାଇଲୁ ଆଜ୍ଞା। ସରପଞ୍ଚ ଦେଖାଇଲା ପିଓକୁ, ପିଓକୁ ପଚାରିଲାକୁ କହିଲେ ପିଓ ଆଜ୍ଞା ସରପଞ୍ଚକୁ। ଆମେ କ'ଣ କରିବା ଆଜ୍ଞା?
ପାଣି ପାଇଁ ଅସୁବିଧା ହେଇଯାଉଛି।
ହେଇକି ନଦୀରେ ପାଣି ଆଣିକି ପିଉଛୁ ଆଜ୍ଞା। 8 ମାସ ହେଇଗଲାଣି ଆଜ୍ଞା। ନଦୀରେ ପାଣି ପିଇଲେ ବହୁତ ଆଜ୍ଞା ଝାଡ଼ା ହେଇଯାଉଛି, କାହାକୁ କାଶ ହେଇଯାଉଛି। ଯେତେ ଲୋକ ମେଡ଼ିକାଲରେ ପକାଇଛୁ ଆଜ୍ଞା, ଯେତେ ଲୋକ ଆଉ ଜ୍ୱର ହେଇଯାଇଛି ଆଜ୍ଞା, ଘରେ ଘରେ ଅଛନ୍ତି। ଆଉ କ'ଣ କରିବା ଆଜ୍ଞା? ବାଧ୍ୟ ହେଇକି ନଦୀରେ ପାଣି ଆଣିକି ପିଇବାକୁ ପଡ଼ୁଛି ଆଜ୍ଞା। ଯଦି ବିଡ଼ିଓ ମାନେ ଯଦି ଶୁଣିବେ ନାହିଁ ବୋଲେ ଯାଇକି କୋରାପୁଟ ଯାଇକିନା ଜିଲ୍ଲାପାଳଙ୍କୁ ଆମେ କମ୍ପ୍ଲେନ୍ ଦେବୁ ଆଜ୍ଞା।